ଆଜିର ଭିଡ଼ିଓକୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସ୍ୱାଗତ। ଦୀକ୍ଷା ପ୍ଲାଟଫର୍ମରେ ଚାଲିଥିବା ନିଷ୍ଠା ଟ୍ରେନିଂ ଏବେ ପଞ୍ଚମ ପର୍ଯ୍ୟାୟରେ। ପଞ୍ଚମ ପର୍ଯ୍ୟାୟରେ ମଡୁଲ୍ 14ର ସେଲ୍ଫ ଆସେସମେଣ୍ଟ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରାଯାଇଛି ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି କ୍ୱେଶ୍ଚନ୍ ଏବଂ ଆନ୍ସର୍ ପିଡିଏଫ୍କୁ କେବେ ଓ କିପରି ଡାଉନଲୋଡ଼୍ କରିବା ଜାଣିପାରିବା। ତେବେ ଚାଲନ୍ତୁ, ଏହି ମଡୁଲରେ ଥିବା ସେଟ୍ ଗୁଡ଼ିକୁ ଆଲୋଚନା କରିବା, ତା ସହିତ ସଠିକ୍ ଉତ୍ତରକୁ ମଧ୍ୟ ଜାଣିବା। ଏହା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ ଦିଅନ୍ତୁ। ତେବେ ଚାଲନ୍ତୁ, ମଡୁଲ ନମ୍ବର 14ର କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିବା। ଏଥିରେ ମୋଟ 11ଟି ପ୍ରଶ୍ନ ଅଛି। ସେଇ ପ୍ରଶ୍ନର ଉତ୍ତରକୁ ଆମେ ଜାଣିବା। ପ୍ରଥମ ପ୍ରଶ୍ନ, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ସମସ୍ତ ବେସରକାରୀ ବିଦ୍ୟାଳୟରେ ଆର୍ଥିକ ଦୃଷ୍ଟିରୁ କେତେ ପ୍ରତିଶତ ସିଟ୍ ସଂରକ୍ଷଣ ଅଛି? 25%। 1 ନମ୍ବର ଉତ୍ତର ସି। ସେଭଳି 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସମଗ୍ର ଶିକ୍ଷାର କାର୍ଯ୍ୟକାରୀ ସଂସ୍ଥା କ'ଣ? ରାଜ୍ୟ କାର୍ଯ୍ୟକାରୀ ସମାଜ। 2 ନମ୍ବର ଉତ୍ତର ମଧ୍ୟ ସି। ସେଭଳି 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରିବା, ମଧ୍ୟାହ୍ନ ଭୋଜନର କେଉଁଟା ଆଭିମୁଖ୍ୟ ନୁହେଁ? ତାର ସଠିକ୍ ଉତ୍ତର ହେଉଛି 3 ନମ୍ବର ସି, ଅତିଥି ଭୋଜନ। ଅତିଥି ଭୋଜନ ମଧ୍ୟାହ୍ନ ଭୋଜନର ଆଭିମୁଖ୍ୟ ନୁହେଁ। ସେଇଭଳି 4 ନମ୍ବର ପ୍ରଶ୍ନକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ପଢ଼ନ୍ତୁ, ଦେଖନ୍ତୁ। ଏହି ସମଗ୍ର ଯୋଜନାର ମୁଖ୍ୟ ଉପାଦାନ ଗୁଡ଼ିକ ଏ ହେବ। 4 ନମ୍ବର ପ୍ରଶ୍ନର ଉତ୍ତର ହେବ A, I, double I, triple I, I V ଆଉ ଭି। ସେଇଭଳି ଆମେ 5 ନମ୍ବର ପ୍ରଶ୍ନକୁ ମଧ୍ୟ ଆଲୋଚନା କରିବା। ସ୍କୁଲ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ଯୋଜନା ଯୋଗାଇବା ପାଇଁ ଦେଶର 15 ଲକ୍ଷରୁ ଅଧିକ ବିଦ୍ୟାଳୟ ସଂଯୋଗ କରିବା ପାଇଁ କ'ଣ, କେଉଁ ପୋର୍ଟାଲ? ସଗୁନ ପୋର୍ଟାଲ। ମନେ ରଖନ୍ତୁ, 5 ବି। ତେବେ 6 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। ବାସ୍ତବ ସମୟର ତଥ୍ୟ ସଂଗ୍ରହ ପାଇଁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅନଲାଇନ୍ ପୋର୍ଟାଲଟି କ'ଣ ଅଟେ? ତାହେଲେ ଏହାର 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଏ। ମନେ ରଖନ୍ତୁ, 6 ନମ୍ବର ପ୍ରଶ୍ନର ଉତ୍ତର ଏ, ୟୁଡାଇସି। ୟୁଡାଇସି ଏହାର ସଠିକ୍ ଉତ୍ତର 6 ନମ୍ବର ଏ। ତେବେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ। ମନେ ରଖନ୍ତୁ, ଏନ୍ଏସ୍ କେଉଁ ଶ୍ରେଣୀର ପିଲାମାନଙ୍କ ପାଇଁ ସଫଳତା ଆଣିପାରିଛି ନା ତୃତୀୟ, ପଞ୍ଚମ, ଅଷ୍ଟମ ଶ୍ରେଣୀ, ଡି। ସେଇଭଳି 9 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା, ସରି, 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ପ୍ରାକ୍ ବିଦ୍ୟାଳୟ, ସି। ସେଇଭଳି 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସର୍ବଶିକ୍ଷା ଅଭିଯାନ 2000। 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବି। ସେହିଭଳି 10 ନମ୍ବର ପ୍ରଶ୍ନ, ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାର କ'ଣ ଆବଶ୍ୟକ ଥିଲା ନା ଶିକ୍ଷଣ ଫଳାଫଳକୁ ଆକଳନ କରିବା। 10 ନମ୍ବର ପ୍ରଶ୍ନର ଉତ୍ତର ଏ। ସେହିଭଳି 11 ନମ୍ବର ପ୍ରଶ୍ନକୁ ଆମେ ଦେଖି ଲକ୍ଷ୍ୟ କରିବା। 11 ନମ୍ବର ପ୍ରଶ୍ନ, ସମଗ୍ର ଶିକ୍ଷା ଅଭିଯାନ ସରକାରଙ୍କ କେଉଁ ତିନୋଟି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଏକ ସମନ୍ୱିତ ଯୋଜନା? 11 ନମ୍ବର ପ୍ରଶ୍ନର ଉତ୍ତର ସି। ତେବେ ଦେଖନ୍ତୁ, ଆମେ 11ଟିର 11ଟି ପ୍ରଶ୍ନ ଦେଲେ, ଜମାରୁ ସ୍କିପ୍ କରିନାହାନ୍ତି। ଶେଷରେ ଆମେ 11ରୁ 11 ସ୍କୋର ରଖିଲେ। ଏହି କ୍ୱେଶ୍ଚନ୍ ଏବଂ ଆନ୍ସର୍ ପିଡିଏଫ୍ଟି ବର୍ତ୍ତମାନ ଆପଣଙ୍କ ପାଖରେ ଉପଲବ୍ଧ ହେବ ନାହିଁ। ଏହା ମଡୁଲ୍ 14 ନୋଟ୍ ପିଡିଏଫ୍ ଭିଡ଼ିଓରେ, ମନେ ରଖନ୍ତୁ, ମଡୁଲ୍ 14, ମଡୁଲ୍ 14 ନୋଟ୍ ପିଡିଏଫ୍ ଭିଡ଼ିଓରେ କିପରି ଏହାକୁ ଡାଉନଲୋଡ଼୍ କରିପାରିବେ ଜଣାଇ ଦିଆଯିବ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।